ପବିତ୍ର ଶ୍ରୀରାମ ନବମୀ ଅବସରରେ ଚଳଚଞ୍ଚଳ ଗାଁଠୁ ସହର। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଜନ୍ମଦିବସକୁ ବହୁ ଆଡ଼ମ୍ବର ସହିତ ପାଳନ କରିଛନ୍ତି ହିନ୍ଦୁ। ଏହି ଅବସରରେ ଆଜି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଧରାକୋଟଠାରେ ଆୟୋଜିତ ହୋଇଯାଇଛି ଏକ ବିଶାଳ ବାଇକ୍ ଶୋଭାଯାତ୍ରା। ସୁସଜ୍ଜିତ ଚାରିଚକିଆ ଯାନରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଆକର୍ଷିତ ଫଟୋଚିତ୍ର ରଥ ସହିତ ଡିଜେର ତାଳେ ତାଳେ କରାଯାଇଛି ବାଇକ୍ ଶୋଭାଯାତ୍ରା। ରାଜ୍ୟ କୃଷକ ମୋର୍ଚ୍ଚା ସଂଗଠକ ସୁନୀଲ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରାରେ ବିଜେପି ଯୁବନେତା ଅମ୍ବିକା ପଣ୍ଡା ଯୋଗ ଦେଇଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗଦାଧର ସ୍ୱାଇଁ, ସମସ୍ତ ମଣ୍ଡଳ ସଭାପତି ଯୁବନେତା ଦେବାଶିଷ ମିଶ୍ର, ମାନସରଞ୍ଜନ ନାୟକ, you papa Rao, Jitendra Bishoyi, Samir ସ୍ୱାଇଁଙ୍କ ସମେତ ହଜାର ହଜାର ରାମଭକ୍ତ ଉପସ୍ଥିତ ରହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସମସ୍ତ ରାମଭକ୍ତଙ୍କ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା ଧରାକୋଟ ଅଞ୍ଚଳର ସମସ୍ତ ଗ୍ରାମ। ଏଥିରେ ହଜାର ହଜାର ରାମଭକ୍ତଙ୍କ ସହିତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ମୋ ପରିଚୟ ହେଉଛି ପ୍ରଭାକର ପ୍ରଧାନ, ଧରାକୋଟ ମଣ୍ଡଳ ସଭାପତି, ବିଜେପି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କ'ଣ ସବୁ ତାର ନିୟମାବଳୀ?
ଦେଖନ୍ତୁ, ଆଜି ତ ପବିତ୍ର ରାମନବମୀ। ରାମନବମୀ ଅବସରରେ ଧରାକୋଟ ମୁକ୍ତେଶ୍ୱର ପୁଟ ମୁକ୍ତେଶ୍ୱର ମନ୍ଦିର ଠାରୁ ଗୋଟେ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଛି, ଯେଉଁଥିପାଇଁ କି ଆମେ ହିନ୍ଦୁ ସଚେତନ କରାଯାଉଛି। ଯେଉଁ ଆମର ହିନ୍ଦୁମାନଙ୍କୁ ପ୍ରଲୋଭିତ କରିକି ଅନ୍ୟ ଧର୍ମକୁ ପରିବର୍ତ୍ତନ କରାଯାଉଛି, ସେଇଥିପାଇଁ ରୋକିବା ପାଇଁ ବୋଲି ମାନେ ଆମେ ପ୍ରତ୍ୟେକ ହିନ୍ଦୁ ଭାଇମାନଙ୍କୁ ହାତ ଯୋଡ଼ି ନେହୁରା ହେଇ କହୁଛୁ, ଆମ ହିନ୍ଦୁ ଧର୍ମ ଏକତା ହୁଅ, ଏକତା ଭାବେ ଆଗକୁ ବଢ଼। ଏ ଉପରେ ମୁଁ ଯାହା ବିଶେଷ କିଛି କହୁଛି, ଆମର ବିଶେଷ କରିକି ଆମର ଦଳିତ ପରିବାରମାନଙ୍କୁ ପ୍ରଲୋଭନ, ବହୁତ ଟଙ୍କାର ପ୍ରଲୋଭନ ଦେଖାଇକି ମାନେ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରାଯାଉଛି। ସେଇଥିପାଇଁ ହିନ୍ଦୁ ଭାଇମାନେ ଜାଗ୍ରତ ହୁଅନ୍ତୁ। ଆମେ ଆଜି ଶ୍ରୀରାମଙ୍କ ପତାକା ଧରି ବା ତାଙ୍କ ଦଣ୍ଡା ଧରି ଆମେ ନାରା ଦେଇଯିବୁ। ଆମେ ସଚେତନ ଅଛୁ, ଆମେ ବହୁତ ହିନ୍ଦୁ ଭାଇମାନେ ଏକତ୍ରିତ ଅଛନ୍ତି।
ଆଜି ରାମନବମୀରେ କେଉଁଠି କେଉଁଠି ପର୍ଯ୍ୟନ୍ତ ଯିବେ, ଯାତ୍ରା କ'ଣ କ'ଣ ରହିଛି, କେତେ କର୍ମୀ ଅଛନ୍ତି?
ଆଜି ତ ପାଖାପାଖି 1000ରୁ ଉର୍ଦ୍ଧ୍ୱ କର୍ମୀ ହେବେ, ହଜାର ହଜାର କର୍ମୀ ହେବେ। ଆଉ ସେଠି ଆଜି ମୁକ୍ତେଶ୍ୱର ମନ୍ଦିରଠୁ ଜାହାଡ଼ା, ଜାହାଡ଼ାଠୁ ବରଡ଼ାବିଲି, ବରଡ଼ାବିଲି ହରିପୁର, ପ୍ରତାପପୁର ଦେଇକି ଧରାକୋଟ ଦେଇକି ଆର୍ ଡି ଦାମୋଦରପଲ୍ଲୀ ଯାଇକି ଯାତ୍ରା ପରିଭ୍ରମଣ ହେବ।
ମୁଖ୍ୟ ସ୍ରୋତ କ'ଣ ରହିବ ଆଜ୍ଞା? ହିନ୍ଦୁ ଜାଗୃତି ପାଇଁ କ'ଣ ମୁଖ୍ୟ ସ୍ରୋତ?
ମୁଖ୍ୟ ସ୍ରୋତ ରହିବ, ଆମେ ହିନ୍ଦୁମାନେ ଏକତା ରହିବା ଆଉ ହିନ୍ଦୁମାନେ କାହାର ମାନେ ପ୍ରଲୋଭିତ ନ ହୋଇ ଆମେ ହିନ୍ଦୁ ଜାଗ୍ରତ ହୋଇ ରହିବା, ଆଗକୁ ଏକତା ହେଇ ରାମଚନ୍ଦ୍ରଙ୍କ ବିଜୟ ବାନା ଧରି ଉଡ଼େଇବା।
ବୋଲ ଜୟ
ଜୟ ଶ୍ରୀରାମ।
ପରିଚୟ ଅମ୍ବିକା ପ୍ରସାଦ ପଣ୍ଡା, ହିଞ୍ଜିଳି, ସାରଗଡ଼।
କ'ଣ କହିବେ ଆଜ୍ଞା, ଇଏ ଯେଉଁ ଆଜିର କାର୍ଯ୍ୟକ୍ରମ ରାମ ନବମୀ ରହିଛି, ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆପଣଙ୍କ କର୍ମୀମାନଙ୍କ ସାଥିରେ ହଜାର ଅଛନ୍ତି। କ'ଣ କେଉଁଠୁ ବାହାରିବେ, କେଉଁ ପର୍ଯ୍ୟନ୍ତ ରହିବେ, ଆଉ କ'ଣ କହିବେ ଆଜି ରାମ ନବମୀ ଉପରେ?
ଏଇ ତ ଦେଖୁଛନ୍ତି, ଆମେ ଏଇ ମନ୍ଦିର ପାଖରୁ ବାହାରିବୁ। ଆଜି ସମଗ୍ର ଭାରତ ବର୍ଷରେ ରାମନବମୀ ପାଳନ ହେଉଛି, ବିଶ୍ୱର ଅନ୍ୟାନ୍ୟ ଜାଗାରେ ମଧ୍ୟ ପାଳନ ହେଉଛି। ଆଜି ଆମେ ସେମିତି ଧରାକୋଟ ବ୍ଲକରେ ଆମର ଭାଇମାନେ ସବୁ ପାଳନ କରୁଛନ୍ତି। ମୋର ଶେରଗଡ଼ ବ୍ଲକ ହେଲେ ମଧ୍ୟ ସେମାନଙ୍କ ସହିତ ମୋର ଯେହେତୁ ଭଲ ଭାଇଚାରା ଅଛି, ଶ୍ରଦ୍ଧା ସ୍ନେହ ସମ୍ମାନ ଦେଉଛନ୍ତି ସେମାନେ, ସେଇଥିପାଇଁ ମୋତେ ଏଠିକି ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି, ମୁଁ ଆସିଛି। ଆଜି ତାଙ୍କ ସହିତ ମିଶିକି ଆମେ ସମଗ୍ର ଧରାକୋଟ ବ୍ଲକକୁ ରାମମୟ କରିବୁ। ପୁରା ଡିଜେ ଫିଜେ ବଜେଇକି ଦେଖୁଛନ୍ତି, ବଡ଼ ସୁନ୍ଦର ଭାବେ ଆରେଞ୍ଜମେଣ୍ଟ ହେଇଛି, ହଜାର ହଜାର ବାଇକ୍ ଇଏ କରାହେଇଛି। ରାଲିରେ ଯିବୁ, ପୁରା ଧରାକୋଟ ବ୍ଲକ ବୁଲିବୁ।
କ'ଣ କହିବେ ଆଜ୍ଞା, ରାମଚନ୍ଦ୍ରଙ୍କର ଯେଉଁ ରହିଛି କିମ୍ବଦନ୍ତୀ, ତା ଉପରେ କିଛି ଚର୍ଚ୍ଚା ମଧ୍ୟ ହେଉଛି କି? କ'ଣ ତା ଉପରେ ଚର୍ଚ୍ଚା କ'ଣ କରିବେ? ରାମଚନ୍ଦ୍ରଙ୍କ ନାମକୁ ରୋଶନ କରିବା ପାଇଁ କ'ଣ ସବୁ ଆଜି
ନାଇଁ, ଆମେ ତାଙ୍କ ନାଁକୁ, ରାମଚନ୍ଦ୍ରଙ୍କ ନାଁକୁ ରୋଶନ କଲା ଭଳି ଶକ୍ତି ସାମର୍ଥ୍ୟ ତ ଆମର ନାହିଁ। ଆମେ ବାନର ସେନା ଭଳି ଆମେ ଆମର ରାମ ଭକ୍ତିର କେବଳ ପରାକାଷ୍ଠା ଦେଖାଇବୁ, ସେତିକି।
କୋଉଠୁ ବାହାରିବେ, କୋଉ ପର୍ଯ୍ୟନ୍ତ ତାର ରହିବ?
ଏଇ ମନ୍ଦିର ପାଖରୁ ବାହାରିବୁ, ଢଉଗା ଲାଷ୍ଟ ଶିବ ମନ୍ଦିରରେ ଆମର ଲାଷ୍ଟ ହେବ।
ପଞ୍ଚାୟତ କେତେଟା ପଞ୍ଚାୟତ ଭ୍ରମଣ କରିବେ?
ଆମେ ପାଖାପାଖି 10ଟା ପଞ୍ଚାୟତ ବୁଲିବୁ, 9ଟା 10ଟା ପଞ୍ଚାୟତ।
କେତେ ସାଥିରେ ଅଛନ୍ତି କର୍ମୀ?
ଦେଖୁଛନ୍ତି ତ, ହଜାର ହଜାର କର୍ମୀ ଅଛନ୍ତି। ଆଉ
ବୋଲ ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମୋ ନାଁ ହେଉଛି ଗଦାଧର ସ୍ୱାଇଁ। ମୁଁ ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। ଆଜି ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଦିନ, ସେ ରାମନବମୀ। ଆଜି ରାମନବମୀରେ ସମଗ୍ର ଭାରତବର୍ଷରେ ଉତ୍ସବର ମୋହ ପାଳିତ ହୋଇଛି। ତେଣୁ ସେଇଭଳିଆ ଆମେ ଧରାକୋଟ ବ୍ଲକରେ।
ଆମର ମଣ୍ଡଳ ସଭାପତି ସୁନୀଲ ଭାଇଙ୍କ ନେତୃତ୍ୱରେ, ସମସ୍ତ ରାମ ଭକ୍ତଙ୍କ ନେତୃତ୍ୱରେ ସହଯୋଗରେ ଆଜି ଧରାକୋଟର ସବୁ ଗାଁରେ ଆଜି ଭ୍ରମଣ କରାଯିବ। ରାମଙ୍କର ପ୍ରଚାର ପ୍ରସାର ସମସ୍ତଙ୍କୁ ଆମେ ତାର ଜଣାଇବୁ। ତେଣୁ ଏଇଭଳିଆ ଯେଉଁ ବିରାଟ ଯେଉଁ ରାଲି ଦେଖୁଛନ୍ତି ଆପଣମାନେ, ଏଇ ରାଲିରେ ଆଜି ସମଗ୍ର ଭାରତବର୍ଷରେ ଯେମିତି ଚାଲିଛି, ଆମ ଧରାକୋଟ ବ୍ଲକରେ ମଧ୍ୟ ସମଗ୍ର ରାମ ଭକ୍ତମାନଙ୍କର ନେଇ ଆଜି ଗୋଟେ ଉତ୍ସବ ପାଳିତ ହେବ।
ଆଜ୍ଞା, କେତେ କର୍ମୀ ଆଜ୍ଞା ସାଥିରେ ଅଛନ୍ତି? ଆମେ ଦେଖୁଛୁ ହଜାର ହଜାର ଉର୍ଦ୍ଧ୍ୱ କର୍ମୀ।
ସମସ୍ତ ରାମ ଭକ୍ତ ପ୍ଲସ୍ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ ଦାୟିତ୍ୱ ନେଇଥିବା ଯେଉଁ ମଣ୍ଡଳ ସଭାପତିମାନେ, ସମସ୍ତଙ୍କର ସହଯୋଗ ସାହାଯ୍ୟରେ ଆଜି ହଜାର ହଜାର ରାମ ଭକ୍ତମାନେ ଆଜି ଜମାଟ ହେଇଛନ୍ତି।
ଆଜ୍ଞା, କୋଉଠୁ ବାହାରିବେ, କୋଉ ପର୍ଯ୍ୟନ୍ତ ଶେଷ ରହିବ ଆପଣଙ୍କର?
ଆଜି ଦେଖୁଛନ୍ତି ଆପଣ ଏଇ ଯେଉଁ ଧରା ଜାଡ଼ା ମୁକ୍ତେଶ୍ୱର ମନ୍ଦିର ଠାରୁ ବାହାର ଆମ ଢଉଗାଁ ପର୍ଯ୍ୟନ୍ତ ଆମର ପ୍ରତି ଗାଁରେ ରୋଡ଼ ଶୋ ହେଇକିରି ଆଜି ରାମଙ୍କର ଚର୍ଚ୍ଚା, ଗାନ ଗୀତ ଗାଇ, ରାମଙ୍କ ନାମ ଆମେ ଡାକିକିରି ଆଜି ବୁଲିବାକୁ ଯିବୁ ଭ୍ରମଣ କରିବୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଧରାକୋଟରୁ ଅଶେଷ ପାତ୍ରଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।